ସମିତି ବୈଠକରେ ଛତୁଆ ତାତି। ଛତୁଆକୁ ନେଇ ସମିତି ବୈଠକରେ ହଙ୍ଗାମା। ନିମ୍ନମାନର ଛତୁଆ ଯୋଗାଣ ହେଉଥିବା ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଅଭିଯୋଗ। ସମିତି ବୈଠକକୁ ଛତୁଆ ଧରି ଆସିଲେ ସରପଞ୍ଚ। ସରପଞ୍ଚଙ୍କ ଅଭିଯୋଗ ପରେ ଛତୁଆର ମାନ ଯାଞ୍ଚ ପାଇଁ ବିଧାୟକ କହିଛନ୍ତି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ସମିତି ବୈଠକ ଚାଲିଥିବା ବେଳେ ଛତୁଆ ନିମ୍ନମାନର ବୋଲି ଅଭିଯୋଗ ହୋଇଥିଲା। ଦୀର୍ଘ ବର୍ଷ ହେଲା ଖଲିକୋଟ ବ୍ଲକରୁ ବେଗୁନିଆପଡ଼ା ବ୍ଲକକୁ ଯୋଗାଣ ହେଉଥିବା ଛତୁଆ ନିମ୍ନମାନର ବୋଲି କୁହାଯାଇଥିଲା। ହେଲେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବୈଠକରେ ହୋ ହଲ୍ଲା ଦେଖିବାକୁ ମିଳିଥିଲା।
ଗହମ ଗୁଣ୍ଡ କିମ୍ବା ଏମିତି କିଛି ଗୋଟେ ପ୍ରକାରର ପାଉଡ଼ର।
କିଛି କର୍ମଚାରୀ ଅଛନ୍ତି, ଆବସେଣ୍ଟ ରହିଲେ ତାଙ୍କୁ ଫୋନ୍ କଲେ ସେ ଆମକୁ ମିସବିହେଭ୍ କରୁଛନ୍ତି। ସେ ମିସବିହେଭିଂ ବିଷୟରେ ମୁଁ ତାଙ୍କୁ କହିଥିଲି। ତାପରେ ପରେ ଛତୁଆ ଯେଉଁ ଦେଉଛନ୍ତି, ଆପଣ ଠିକ୍ ଛତୁଆ ଦେଉଛନ୍ତି ପଚାରିଲା ପରେ ସେ ତାର ରିପ୍ଲାଏ ଠିକ୍ ସେ ଦେଇନଥିଲେ, ଯାହାଫଳରେ ମୁଁ ଗୋଟେ ଛତୁଆର ସାମ୍ପଲ୍ ନେଇଥିଲି ଆଉ ତାଙ୍କୁ ଦେଖେଇଥିଲି, ଏ ଯେଉଁ ଛତୁଆର ମାନ ଯାଞ୍ଚ କରନ୍ତୁ ବୋଲି ମୁଁ ତାଙ୍କୁ କହିଥିଲି।
ସାଧାରଣ ବି ମଣିଷ ଯଦି ଛତୁଆ ଖାଇବ, ତାହେଲେ ବି ତା ଦେହ ଖରାପ ହେଇଯାଏ। ସେ କଣ୍ଟିନ୍ୟୁଅସଲି ଯେ ଛତୁଆ ଖାଇବ, ଏତେ ନିମ୍ନମାନର ହେଉଛି। ତ ସେଇଟା ପୁଣି ଏତେ ସେନ୍ସିଟିଭ ଲୋକଙ୍କୁ ଦିଆହେଉଛି, ଯେଉଁମାନେ କି ଗର୍ଭବତୀ ମହିଳା, ଯାହାଙ୍କର ଖାଦ୍ୟ ପାନୀୟର ବହୁତ ଧ୍ୟାନ ରଖାଯିବା କଥା। ତ ସେଇ ଜାଗାରେ ସେଇମାନଙ୍କୁ ଯଦି ସେଇ ଛତୁଆ ଆମେ ଦେବା, ତାହେଲେ ତାଙ୍କ ଦେହ ଭଲ ହେବା ବଦଳରେ, ପୁଷ୍ଟିକର ଖାଦ୍ୟ ବଦଳରେ ସେମାନଙ୍କୁ ଆମେ ଆହୁରି ରୋଗ ଆଡ଼କୁ ଆହୁରି ଆମେ ଠେଲିଦେବା।